ଆରମ୍ଭ ହେଲା କାଉଣ୍ଟଡାଉନ୍। ଆଉ ଅଳ୍ପ ସମୟ ପରେ ଆସିବ ସେହି ଖବର, ଯାହାକୁ ଅପେକ୍ଷା କରି କରି କଟିଗଲାଣି ଦୀର୍ଘ ବର୍ଷ। ଗଣଶିକ୍ଷକ ହେବେ ରେଗୁଲାର। ସେହି ରେଗୁଲାର ହେବା ପରେ ଜଣ ଗଣଶିକ୍ଷକଙ୍କର ଆକାଉଣ୍ଟକୁ କ୍ରେଡ଼ିଟ୍ ହେବାକୁ ଥିବା ଆମାଉଣ୍ଟ ବିଷୟରେ ଜାଣିବା।
ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ।
2019 ମସିହା ନଭେମ୍ବରରେ ବାହାରିଥିଲା ଓଟିଇଟି ରେଜଲ୍ଟ। ସେଇ 2019 ନଭେମ୍ବରରେ ଯେଉଁ ଗଣଶିକ୍ଷକମାନେ ଓଟିଇଟି କ୍ୱାଲିଫାଇଂ କରିଥିଲେ, ତାରି ଭିତରୁ କେତେକ ଜିଲ୍ଲା ସେମାନଙ୍କୁ ରେଗୁଲାରାଇଜେସନ୍ ଅର୍ଡ଼ର କରିଦେଇଛନ୍ତି। କେତେକ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 2019 ଓଟିଇଟି କ୍ୱାଲିଫାଇଂ କରିଥିବା ଗଣଶିକ୍ଷକ ରେଗୁଲାର ହୋଇନାହାନ୍ତି। ସେମାନେ ବର୍ତ୍ତମାନ ରେଗୁଲାର ହେଲେ କେତେ ତାଙ୍କର ହେବ ଏରିୟର, ଆସନ୍ତୁ ତାର ଏକ କାଲକୁଲେସନ୍ ସିଟ୍ ବାହାର କରିବା। 2019 ନଭେମ୍ବର ବେସିକ୍ ପେ ଥିଲା 23,600, DA at that time 17%। ତେଣୁ 23,600 ପ୍ଲସ୍ ଡିଏ 17% ହିସାବରେ 4012 ଟଙ୍କା। ତେଣୁ ଟୋଟାଲ୍ ହେଲା 23,600 ପ୍ଲସ୍ 4012 ସମାନ 27,612 ଟଙ୍କା। 2019 ନଭେମ୍ବରରୁ 2020 ଅକ୍ଟୋବର 12 ମାସର 27,612 ଇଣ୍ଟୁ 12 ସମାନ 3,31,344 ଟଙ୍କା। ବର୍ଷକୁ ଦୁଇଥର ଡିଏ ହାଇକ୍ କରିଥାଏ। ଯେହେତୁ ସେ ସମୟରେ କୋଭିଡ଼ର ପେଣ୍ଡାମିକ୍ ସିଚୁଏସନ୍ ଚାଲିଥିଲା, ତେଣୁ ଡିଏ ହାଇକ୍ ନକରି ସେଇ 17% କଣ୍ଟିନ୍ୟୁ କରୁଥିଲା। 2020 ନଭେମ୍ବରରେ ଇନକ୍ରିମେଣ୍ଟ 700 ଟଙ୍କା ପ୍ଲସ୍ ହେଲା। ତେଣୁ ବେସିକ୍ ପେ ହୋଇଗଲା 23,600 ପ୍ଲସ୍ 700 ସମାନ 24,300 ଟଙ୍କା। ମନ୍ଥଲି ସାଲାରୀ ହେଲା 24,300 plus DA at that time 17% ହିସାବରେ 4131 ଟଙ୍କା। ତେଣୁ ଟୋଟାଲ୍ ହେଲା 28,431 ଟଙ୍କା। 2020 ନଭେମ୍ବର ଠାରୁ 2021 ଜୁନ୍ 8 ମାସର ସାଲାରୀ ହେଲା 28,431 ଗୁଣନ 8 ସମାନ 2,27,448 ଟଙ୍କା। 2021 ଜୁଲାଇରେ ଗଭର୍ଣ୍ଣମେଣ୍ଟ ଡିଏ ହାଇକ୍ କରାଇଲା 11%। ଯେହେତୁ ବିଗତ 2 ବର୍ଷ ହେବ କୋଭିଡ଼ ଯୋଗୁଁ ବନ୍ଦ ଥିଲା, ତେଣୁ ଡିଏକୁ ଏକ ସମୟରେ 11% ହାଇକ୍ କଲା। ତେଣୁ ଡିଏ ହୋଇଗଲା 28%। ସାଲାରୀ ହେଲା 24,300 ପ୍ଲସ୍ ଡିଏ 28% ହିସାବରେ 6804। ତେଣୁ ଟୋଟାଲ୍ ହେଇଗଲା 31,104 ଟଙ୍କା। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର 4 ମାସ ପାଇଁ 31,104 ଗୁଣନ 4 ସମାନ 1,24,416 ଟଙ୍କା। 2021 ନଭେମ୍ବରରେ ଇନକ୍ରିମେଣ୍ଟ ପ୍ଲସ୍ ହେଲା 700 ଟଙ୍କା। ତେଣୁ ବେସିକ୍ ପେ ହୋଇଗଲା 24,300 ପ୍ଲସ୍ 700 ସମାନ 25,000 ଟଙ୍କା। ତେଣୁ ସାଲାରୀ ହେବ 25,000 plus DA at that time 28% ହିସାବରେ 7000 ଟଙ୍କା। ତେଣୁ ଟୋଟାଲ୍ ହେଲା 25,000 ପ୍ଲସ୍ 7000 ସମାନ 32,000 ଟଙ୍କା। ନଭେମ୍ବର ଓ ଡିସେମ୍ବର 2 ମାସ ପାଇଁ 32,000 ଇଣ୍ଟୁ 2 ସମାନ 64,000 ଟଙ୍କା। 2022 ଜାନୁଆରୀ ଗଭର୍ଣ୍ଣମେଣ୍ଟ ଡିଏ ରିଲିଜ୍ କଲା 3%। ପୂର୍ବରୁ ଥିଲା 28%, ପ୍ଲସ୍ ହେଲା 3%, ଟୋଟାଲ୍ ହେଲା 31%। ସାଲାରୀ ହେବ 25,000 ପ୍ଲସ୍ ଡିଏ 31% ହିସାବରେ 7750 ଟଙ୍କା ସମାନ 32,750। 2022 ଜାନୁଆରୀରୁ ଜୁନ୍ 6 ମାସ ପାଇଁ 32,750 ଇଣ୍ଟୁ 6 ସମାନ 1,96,500 ଟଙ୍କା। 2022 ଜୁଲାଇରେ ଟୋଟାଲ୍ ଡିଏ ଥିଲା 38%। ତେଣୁ ସାଲାରୀ ହେବ ବେସିକ୍ 25,000 ପ୍ଲସ୍ ଡିଏ 38% ହିସାବରେ 9500 ଟଙ୍କା। ତେଣୁ ଟୋଟାଲ୍ ହେଲା 34,500। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର 4 ମାସ ପାଇଁ 34,500 ଇଣ୍ଟୁ 4 ସମାନ 1,38,000 ଟଙ୍କା। 2022 ନଭେମ୍ବର ଏଗେନ୍ ଇନକ୍ରିମେଣ୍ଟ ପ୍ଲସ୍ ହେଲା 800 ଟଙ୍କା। ତେଣୁ ବେସିକ୍ ପେ ହୋଇଗଲା 25,000 ପ୍ଲସ୍ 800 ସମାନ 25,800 ଟଙ୍କା। ତେବେ ସାଲାରୀ ହେବ 25,800 plus DA at the rate 38% ହିସାବରେ 9804 ଟଙ୍କା। ତେଣୁ ଟୋଟାଲ୍ ହେଲା 35,604 ଟଙ୍କା। 2022 ନଭେମ୍ବର ଓ ଡିସେମ୍ବର 2 ମାସ ପାଇଁ 35,604 ଇଣ୍ଟୁ 2 ସମାନ 71,208 ଟଙ୍କା। 2023 ଜାନୁଆରୀ ଡିଏ ରିଲିଜ୍ ହେଲା 4%। ପୂର୍ବରୁ ଥିଲା 38%, ମିଶିଲା 4%, ଟୋଟାଲ୍ ହେଲା 42%। ତେଣୁ ସାଲାରୀ ହେଲା ବେସିକ୍ 25,800 ପ୍ଲସ୍ ଡିଏ 42% ହିସାବରେ 10,836 ଟଙ୍କା। ତେଣୁ ଟୋଟାଲ ହେଲା 36,636 ଟଙ୍କା। ଜାନୁଆରୀରୁ ଜୁନ୍ 6 ମାସ ପାଇଁ 36,636 ଇଣ୍ଟୁ 6 ଇକ୍ୱାଲ୍ ଟୁ 2,19,816 ଟଙ୍କା। 2023 ଜୁଲାଇରେ ଡିଏ ହାଇକ୍ କଲା 4%। ପୂର୍ବରୁ ଥିଲା 42%, ଏବେ ମିଶିଲା 4%, ହେଲା 46%। ତାହେଲେ ସାଲାରୀ ହେବ ବେସିକ୍ ପେ 25,800 ପ୍ଲସ୍ ଡିଏ 46% ହିସାବରେ 11,868 ଟଙ୍କା। ତେଣୁ ଟୋଟାଲ୍ ହେଲା 37,668 ଟଙ୍କା। 2023 ଜୁଲାଇ ଠାରୁ ଅକ୍ଟୋବର 4 ମାସ ପାଇଁ 37,668 ଇଣ୍ଟୁ 4 ସମାନ 1,50,672 ଟଙ୍କା। 2023 ନଭେମ୍ବରରେ ଇନକ୍ରିମେଣ୍ଟ ପ୍ଲସ୍ ହେଲା 800 ଟଙ୍କା। ବେସିକ୍ ହୋଇଯିବ, ପୂର୍ବରୁ ଥିଲା 25,800, ଏ ମିଶିଲା 800, ତେଣୁ 26,600। ସାଲାରୀ ହେବ 26,600 plus DA at the rate 46% ହିସାବରେ 12,236 ଟଙ୍କା। ତେଣୁ ଟୋଟାଲ୍ ହେଲା 38,836 ଟଙ୍କା। 2023 ନଭେମ୍ବର, ଡିସେମ୍ବର, 2024 ଜାନୁଆରୀ, ଏଇ 3 ମାସ ପାଇଁ 38,836 ଇଣ୍ଟୁ 3 ସମାନ 1,16,508 ଟଙ୍କା। ଜାନୁଆରୀରେ ଡିଏ ବଢ଼ିବା କଥା, କିନ୍ତୁ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଡିକ୍ଲେୟାର କରିନାହିଁ। ତେଣୁ ଏବେ ବି ସୁଦ୍ଧା ଡିଏ ସେଇ 46% ହିଁ ଅଛି। ଟୋଟାଲ ସାଲାରୀରେ ହେଲା 3,31,344 ପ୍ଲସ୍ 2,27,448 ପ୍ଲସ୍ 1,24,416 ପ୍ଲସ୍ 64,000 ପ୍ଲସ୍ 1,96,500 ପ୍ଲସ୍ 1,38,000 ପ୍ଲସ୍ 71,208 ପ୍ଲସ୍ 2,19,816 ପ୍ଲସ୍ 1,50,672 ପ୍ଲସ୍ 1,16,508, ଏମିତି ଟୋଟାଲ ହେଲା 16,39,912 ଟଙ୍କା। ଟୋଟାଲ ହେଲା 16,39,912। ସେଥିରେ ଆଡ଼୍ ହେବ 51 ମାସର house rent. House rent at the rate 370 ଟଙ୍କା ପର୍ ମନ୍ଥ। ତେଣୁ 370 ଇଣ୍ଟୁ 51 ସମାନ 18,870। 16,39,912 ପ୍ଲସ୍ 18 ଲକ୍ଷ ପ୍ଲସ୍ 18,870 ସମାନ 16,58,782। ସେଥିରୁ ଡିଡକ୍ଟ ହେବ 4 ବର୍ଷର ପର୍ସନାଲ୍ ଟ୍ୟାକ୍ସ। 4 ବର୍ଷକୁ 2,500 ଟଙ୍କା ହିସାବରେ 4 ବର୍ଷର 10,000 ଏବଂ ନଭେମ୍ବର, ଡିସେମ୍ବର, ଜାନୁଆରୀ 3 ମାସ ପାଇଁ 200 ଇଣ୍ଟୁ 3 ସମାନ 600 ଟଙ୍କା। ତେଣୁ ଟୋଟାଲ 10,600 ଟଙ୍କା ଡିଡକ୍ଟ ହେବ। ଏନ୍ପିଏସ୍ ସେୟାର ବାବଦରେ ସାଲାରୀର 10% ଡିଡକ୍ଟ ହେବ। ତେଣୁ 16,39,912 ଟଙ୍କାର 10% ଡିଡକ୍ଟ ହେବ 1,63,991 ଟଙ୍କା। ତେଣୁ ଟୋଟାଲ କଟିଯିବ 1,63,991, ପର୍ସନାଲ ଟ୍ୟାକ୍ସ ବାବଦ 10,600 ଟଙ୍କା। ତେଣୁ ଟୋଟାଲ ଡିଡକ୍ଟ ହେବ 1,74,591 ଟଙ୍କା। ତାହେଲେ ଟୋଟାଲ ଏରିୟର ବାବଦରେ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ 16,58,782 ମାଇନସ୍ 1,74,591, 14,84,191।